ଶ୍ରୀମନ୍ଦିର ରୋଷଶାଳାରେ ଚୁଲି ଭାଙ୍ଗିବା ଘଟଣା ଭକ୍ତଙ୍କ ମନରୁ ନ ଲିଭୁଣୁ ଗୁଣ୍ଡିଚା ମନ୍ଦିର ରୋଷଶାଳାରେ ଚୁଲି ଭାଙ୍ଗିବା ଘଟଣା ସାମ୍ନାକୁ ଆସିଛି। ଶରଧା ବାଲିରୁ ତିନି ଠାକୁର ଜନ୍ମବେଦୀକୁ ଯିବା ଆଗରୁ ଗୁଣ୍ଡିଚା ମନ୍ଦିର ରୋଷଶାଳା ଚୁଲି ଭଙ୍ଗା ଘଟଣା ଭକ୍ତଙ୍କ ମନରେ ଆଘାତ ଦେଇଛି।
ଆଡ଼ପ ଅଭଡ଼ା ବାହାରିବା ଆଗରୁ ଅଘଟଣ। ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲା ଭାଙ୍ଗିଦେଲେ ଦୁର୍ବୃତ୍ତ। ଶରଧା ବାଲିରୁ ତିନି ଠାକୁର ଆଡ଼ପ ମଣ୍ଡପ ବିଜେ ପୂର୍ବରୁ ଗୁଣ୍ଡିଚା ମନ୍ଦିର ରୋଷଘର ଚୁଲା ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ରୋଷଘରର 22ଟି ଚୁଲା ଭଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ଗୁଣ୍ଡିଚା ମନ୍ଦିର ରୋଷଘରେ ମୋଟ 148ଟି ଚୁଲା ଥାଏ। 8ଟି ଚୁଲାରେ ପ୍ରସ୍ତୁତ ହୁଏ କୋଠଭୋଗ ଓ 140ଟି ଚୁଲାରେ ପ୍ରସ୍ତୁତ ହୋଇଥାଏ ବରାଦିଆ ଅଭଡ଼ା। ତେବେ କୋଠଭୋଗ ଚୁଲି ଭାଙ୍ଗି ନଥିବାରୁ ମହାପ୍ରଭୁଙ୍କ ଆଡ଼ପ ଅଭଡ଼ା ବାହାରିବାରେ ଅସୁବିଧା ହେବ ନାହିଁ। ଶୁକ୍ରବାର ରାତିରେ କେହି ରୋଷଶାଳରେ ପଶି ଚୁଲା ଭାଙ୍ଗି ଦେଇଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଚୁଲା ମରାମତି କରାଯାଉଛି। ଉପଜିଲ୍ଲାପାଳ ଘଟଣାର ତଦନ୍ତ କରୁଛନ୍ତି।
ଅଛି 140, 140ଟି ଚୁଲା ସମୁଦାୟ କୋଠ ଭୋଗ ବ୍ୟତୀତ ସେଇଥିରେ ଆପଣଙ୍କର ବରାଦି ଭୋଗ ବିକ୍ରି କରାଯିବାର ଭୋଗ ସବୁ ସେଇଥିରେ ହିଁ ରନ୍ଧାଯାଏ। ଏଇଟାକୁ କୌଣସି ବାହାର ଲୋକ ଭାଙ୍ଗି ନାହାନ୍ତି, ଏଟାକୁ ସେବାୟତଙ୍କ ଭିତର ଲୋକ ହିଁ ଭାଙ୍ଗିଛନ୍ତି। ଯୋଉମାନେ ଗୁଣ୍ଡିଚା ମନ୍ଦିରରେ ଚଳପ୍ରଚଳ କରୁଛନ୍ତି ସେଇମାନେ ଭାଙ୍ଗୁଛନ୍ତି।
ଆମର ଭାଙ୍ଗିଛି, ଏକର ଭାଙ୍ଗିଛି, ଏମିତି ଆମ ଭଳିଆ ଏମିତି କେତେ ଲୋକର ଭାଙ୍ଗିଛି ଯେ ସିଏ ବାହାର ଲୋକ କେହି ଭାଙ୍ଗି ନାହାନ୍ତି। ଆମରି ସେବକ ଭାଇ, ଆମରି ସୁଆର ଭାଇ ଅହଙ୍କାରରେ ଭାଙ୍ଗିଛନ୍ତି।
ପ୍ରଶ୍ନ ଉଠୁଛି, ରଥଯାତ୍ରା ବେଳେ ସୁରକ୍ଷା ବଳୟରେ ଥିବା ଗୁଣ୍ଡିଚା ମନ୍ଦିରର ରୋଷଘର ଚୁଲିକୁ କିଏ ଭାଙ୍ଗିଲା, କାହିଁକି ଭାଙ୍ଗିଲା, ଏ ଦୁଃସାହସ କିଏ କଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନରେ ଆସୁଛି। ରୋଷଘରକୁ କେବଳ ସେବାୟତଙ୍କ ପ୍ରବେଶ ଅନୁମତି ଥିବାରୁ ଚୁଲା ଭଙ୍ଗା ଘଟଣା ପଛରେ ସେବାୟତଙ୍କ ହାତ ଥାଇପାରେ ବୋଲି ସନ୍ଦେହ ଉପୁଜିଛି। ଦୋଷୀଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି।
ଚୁଲିର ଯେଉଁ 6ଟା ଶିକା ଆମର ବସେ ରନ୍ଧା ହେବା ପାଇଁ, କୁଡ଼ିଆ ଥୁଆ ହୁଏ, ସେଇ 6ଟା ଯାକ କୁଡ଼ିଆ ବର୍ତ୍ତମାନ ଟୋଟାଲି ସବୁ ଶିକାକୁ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ତାକୁ ଚୁଲି ଭିତରେ ତାକୁ ସବୁ ପୁରେଇ ଦେଇଛନ୍ତି। ଯିଏ ବି କରୁଛି ଗୋଟେ ଅସାମାଜିକ ଲୋକ, ଆମର ନିଜର ଭାଇ ହଉ କି ବାହାର ଲୋକ ହଉ, ଯିଏ ବି ହଉନା କାହିଁକି, ବର୍ତ୍ତମାନ ଏଇଭଳିଆ ଲକ୍ଷ୍ମୀ ଚୁଲିକି ଭଙ୍ଗାଯିବ ମାନେ କି ମହାପ୍ରଭୁ ତାକୁ ଟୋଟାଲି କ୍ଷମା କରିବେନି।
ଯିଏ ଏଠି ଦାୟିତ୍ୱରେ ରହିଛି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ଦେଇ ଦେଖୁଥିଲେ। ଯଦି ମହାପ୍ରଭୁଙ୍କର ଘୋଷଯାତ୍ରା ଆଇଲାଣି, ସୁଆର ମହାସୁଆରଙ୍କର ରୋଷାଡ଼େ ସେଠି ବହୁତ କାର୍ଯ୍ୟ ଅଛି, ତାଙ୍କର ଚୁଲି ଠିକ୍ ଅଛି କି ନାହିଁ ଏଗୁଡ଼ାକ ତଦାରଖ କରିବା କଥା। ନିଶ୍ଚିତ ଭାବରେ ଯେଉଁମାନେ ଏସବୁ ଜିନିଷ ପ୍ରତି ଧ୍ୟାନ ଦେଉନାହାନ୍ତି ତାଙ୍କ ପ୍ରତି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଗତ ଏପ୍ରିଲ 2 ତାରିଖରେ ରାତିରେ ଶ୍ରୀମନ୍ଦିର ରୋଷଘରେ ମଧ୍ୟ 43ଟି ଚୁଲିକୁ କେହି ଭାଙ୍ଗି ଦେଇଥିବା ଖବର ହଇଚଇ ଖେଳାଇ ଦେଇଥିଲା। ପ୍ରଥମେ ସେବାୟତଙ୍କ ବିବାଦକୁ ନେଇ ଚୁଲି ଭଙ୍ଗା ହୋଇଥିବା ସନ୍ଦେହ କରାଯାଉଥିଲା, କିନ୍ତୁ ସିସିଟିଭିକୁ ଆଧାର କରି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ଜଗନ ମହାପାତ୍ରକୁ ଗିରଫ କରିଥିଲା ପୋଲିସ। ଏହାପରେ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା। ଏବେ ରଥଯାତ୍ରା ସମୟରେ ପୁଣି ସମାନ ଘଟଣା ଭକ୍ତଙ୍କ ଭାବାବେଗକୁ ଆଘାତ ପହଞ୍ଚାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।